କରିବି, ଯେଉଁଟାକି ଖଟ ଉପରେ ଆପଣ ଶୋଇକି କରିପାରିବେ। ତଳେ ଯଦି କରିପାରୁନାହାନ୍ତି, ଖଟ ଉପରେ ଶୋଇକି କରନ୍ତୁ। ଫୋର୍ ହେଲା, ଫାଇଭ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସାଙ୍ଗମାନେ, ଏବେ ହେଇଛି 8ଟା, 8:30 ହେଇଛି। ମୁଁ ଗାଧେଇକି ଆସିଲି, ଉଠିକିନା ହଳଦୀ ପାଣି ପିଇଲି, ତାପରେ ଏକ୍ସରସାଇଜ ଟିକେ କଲି, ମାନେ ୟୋଗା ଟାଇପ୍ସ, ଷ୍ଟ୍ରେଚିଂ ଟାଇପ୍ ଗୋଟେ 10 ମିନିଟ୍ କଲି। ମାନେ ଅଭ୍ୟାସ ନାହିଁ ନା, ୟୋଗା କାର୍ଡ଼ିଓ କରିଦେଉଛି, କିନ୍ତୁ ୟୋଗା କରିବାଟା ବହୁତ ଟିକେ ମୁସ୍କିଲ ହିଁ। ତାକୁ ଆଉଥରେ ଧୀରେ କରିବାକୁ ପଡ଼ିବ। ଯଦି ତୋର ହଡ଼ବଡ଼ରେ ଯଦି ପବନ ରହିଗଲା, ମାନେ କରୁ କରୁ, ତ ଜୀବନ ଯିବ 4-5 ଦିନ ଯାଇ। ସେଥିଲାଗି ଧୀରେ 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 କଲି। ପୁରା ପେଇନ୍ ହେଉଛି, ହ୍ୟାଣ୍ଡ ଗୁଡ଼ା ପେଇନ୍ ହେଉଛି ବହୁତ ଜୋରେ। ତ ଏବେ ସାୟୁ ଶୋଇଛି, ତ ମୁଁ କହିଲି ଚାଲ ସବୁ କରିନେବା। ତ ଗୋଟେ 20 ମିନିଟ୍ ଏମିତି କଲି। ତାପରେ ଷ୍ଟ୍ରେଚିଂ ଆଉ ଏମିତି ମୋର ଟମି ପାଇଁ, ବେଲି କମିବା ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ପଚାରିଛନ୍ତି, ଖଟ ଉପରେ ଶୋଇକିନା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଲି ଏକ୍ସରସାଇଜ। ମୁଁ ଏବେ ନୁହଁ, ଖରାବେଳିଆ ସେୟାର କରିବି। ପେଟ ଖାଲି କରିଦେବି ଖାଇକିନା। ମୁଁ ସନ୍ଧ୍ୟା 3ଟା 4ଟାରେ ଏମିତି ସେୟାର କରିବି ଆପଣମାନଙ୍କ ସହିତ, ଠିକ୍ ଅଛି? ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଚିତଉ। ନଡ଼ିଆ ଚିତଉ କେମିତି ବନାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆପଣ ଆଜିର ଭିଡ଼ିଓରେ ଦେଖିବେ କି ବେଲି କମେଇବା ପାଇଁ ଖଟ ଉପରେ ଶୋଇକି ଆପଣ କେମିତି କମେଇ ପାରିବେ ବେଲି ଆପଣଙ୍କର, ମାନେ ଆପଣଙ୍କ ପେଟରୁ ଚର୍ବି କେମିତି କମେଇ ପାରିବେ। ଆଉ ଆପଣଙ୍କୁ ଏବେ ୱେଟ୍ର ଅପଡ଼େଟ୍ ମୁଁ ଦେଇଦିଏ, ସ୍କ୍ରିନ୍ ଉପରେ ଦେଖେଇଦିଏ। ଦେଖନ୍ତୁ, ଆଜି ଅଛି ମୋର ୱେଟ୍ ଅଛି 67.1। ମୁଁ ଏତେ ଖୁସି ଲାଗୁଛି କ'ଣ କହିବି। ଫ୍ୟାଟ୍ ଲସ୍, ମାନେ ୱେଟ୍ଟା ଧୀରେ ଧୀରେ କମୁ, ବାକି ଧୀରେ ଧୀରେ କାଲି ମେ ବି ହେଇପାରେ 67.4 ବି ହେଇପାରେ, କିଛି ଆଶ୍ଚର୍ଯ୍ୟ ନାହିଁ। ୱେଟ୍ରେ ଏପଟ ସେପଟ ହେବ, କିନ୍ତୁ ମୋତେ ଦରକାର କି ମୋ ବଡ଼ିରୁ ଫ୍ୟାଟ୍ କମୁ, ମାନେ ଯେଉଁ ଯେଉଁ ଜାଗାରେ ଫ୍ୟାଟ୍ ଜମିକି ଅଛି, ପେଟ ପାଖରେ, ଥାଇ ଜଙ୍ଘ ପାଖରୁ, ବ୍ରେଷ୍ଟ ପାଖରୁ, ବ୍ୟାକ୍ ସାଇଡ଼୍ରୁ, ତ ଏସବୁ ଜାଗାରୁ ମୋର ଖାଲି ଫ୍ୟାଟ୍ କମୁ କହିକି ମୁଁ ଦେଖୁଛି। ତ ସେଥିଲାଗି ସେ ଉପରେ ମୁଁ ଧ୍ୟାନ ଦେଉଛି, ଫୋକସ୍ ଦେଇକିନା କରୁଛି। ଆଉ ୱାକିଂ ଯେମିତି 10,000 ଷ୍ଟେପ୍ କରିଦିଏ, ମିନିମମ୍ 6K ମୁଁ କରିବା ପାଇଁ ଚେଷ୍ଟା କରେ କି ସେତିକି ହେଇଯାଉ ଆଟଲିଷ୍ଟ ଦିନରେ। ତ ତାଠୁ ମୋର କେବେ କେବେ ଉପରେ ହେଇଯାଏ, କେବେ କେବେ 6K ମଧ୍ୟ ହେଇଯାଏ। କୁଆଡ଼େ ଯଦି ଯାଇଥାଏ ହେଇପାରେ ନା ପସିବୁଲ୍। ତ ଏଇଠି ଦେଖନ୍ତୁ, ଆଜି ଏବେ ମୁଁ କପଡ଼ା ଗୁଡ଼ା ଭିଜେଇକି ଆସିଛି ବାଥରୁମ୍ରେ, ଧୋଇବି। ଆଉ ରହିଲା, ଆଜି ଯାଇଥାନ୍ତୁ ମାଆଙ୍କ ପାଖକୁ, ବୁଢ଼ୀ ଠାକୁରାଣୀଙ୍କ ପାଖକୁ। ମୁଁ ସେଦିନ ଭଲସେ ଦର୍ଶନ କରିନି, ତ ଭାବିଲି କି ଆଜି ଚାଲ ଦର୍ଶନ କରିକି ଆସିବା, କିନ୍ତୁ ହେଲାନି। ଦେଖିବା କାଲିକି ନହେଲେ ପହରଦିନ କରିବା। କାଲିକି ହେଉଛି ଆମ ସିନୁ ଆଉ ରୋଜାର ଏନିଭର୍ସରୀ, ମୋ ଭାଇ ଭାଉଜର ଏନିଭର୍ସରୀ, 5 ଏନିଭର୍ସରୀ। 2018ରେ ବାହା ହେଇଥିଲେ, ଆଜି କାଲିକି 5 ନମ୍ବର ଏନିଭର୍ସରୀ। ତ ଦେଖିବା କାଲିକି ଯିବା, ଆପଣମାନଙ୍କୁ ମଧ୍ୟ ନେଇକି ଯିବି। ଆଉ କ'ଣ, ମୁଁ ଯଦି ଯିବି ଆପଣମାନେ କ'ଣ ଯିବେନି ସାଙ୍ଗରେ? ଯିବେ ହିଁ ନା। ତ ସେସବୁ ରହିଲା କଥା, ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। କାଲି ଦୁଷ୍ଟୁ ନାହିଁ ଯେ ମୋତେ ତ ପୁରା ନିଦ ହେଲାନି ରାତି 12:30 1 ଯାଏଁ। ମୁଁ ତ ଧରିକି ଜାବୁଡ଼ିକି ଧରିକି ଶୁଏ ନା, ତ ମୋତେ ରାତି ନିଦ ହେଲାନି। ସାୟୁ ଯେ ଦିଦି ଦିଦି ମନେ ପକେଇକି ମୋତେ ଖାଲି ମାନେ ଖାଲି ତା ପାପା ହାତ ଠାରିଲା। ଆଉ ଅଭ୍ୟାସ ନଥିଲେ ଦିଦି ନାହିଁ, ଖାଲି ସେ ମୋତେ ଦାଣ୍ଡକୁ ହାତ ଦେଖେଇଲା। 9ଟା 9:30 ହେଲାଣି, ଅଭ୍ୟାସ ନାହାନ୍ତି। ତାକୁ ବାଧ୍ୟ ହୋଇକି ମୁଁ ବାହାରକୁ ନେଲି, ଯାଇକି ଶାନ୍ତ ହେଲା। ତ ଏସବୁ ରହିଲା କଥା ସାଙ୍ଗମାନେ। ଚାଲନ୍ତୁ, ଆଉ ଏସବୁ ରହିଲା, ଏବେ ଯାଇ ଅପଡ଼େଟ୍ ଦେଇଦେଲି, ମାନେ କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ, ଏବେ ନଡ଼ିଆ ଚିତଉ ସେୟାର କରିବି। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କହି ରଖି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ଲିଜ୍ ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଚାଲନ୍ତୁ ସାଙ୍ଗମାନେ, ଚିତଉ ପିଠା ବନେଇବା। ତ ଏଠି ମୁଁ କାଲି କୋରିକି ରଖିଦେଇଥିଲି ଆମର ନଡ଼ିଆକୁ। ତ ଏଇଠି ଗୋଟେ କପ୍ ପାଖାପାଖି ଆମର ନଡ଼ିଆ ଥିବ, ମିଶେଇକି ବାଟିବା। ଆଉ ଚାଉଳ ବି ସେଇ ଗୋଟେ କପ୍ରୁ ଅଧିକ ଟିକେ। ଆଉ ମେଜରମେଣ୍ଟ କରି ଯେତିକି ନଡ଼ିଆ ସେତିକି ଚାଉଳ। ଚାଲନ୍ତୁ, ଏଥର ଏଇଟାକୁ ଫାଇନଲି ପେଷ୍ଟ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ ଫାଇନଲି ପେଷ୍ଟ ହେଇଗଲା। ଖାଲି ଖଦରା ଖଦରା ସେ ନଡ଼ିଆଟା କେତେଟା ରହିଯାଇଛି। ଚାଲନ୍ତୁ, ଲୁଣ ମିଶେଇଦେବା, ଗୋଟା ଲୁଣ। ଟିକେ ରେଷ୍ଟ ଦେଇଦେବା ତାକୁ 10 ମିନିଟ୍, ବେଶୀ ବେଶୀ ନାହିଁ, 10 ମିନିଟ୍। ପାଣିଆ କେତେ ହେଇଛି ହେଲା। ମୁଁ ଏ କଡ଼େଇଟାରେ ବନେଇବି, ତ ଜଷ୍ଟ ଟିକେ ଆମେ ଅଏଲ୍ ସ୍ପ୍ରେଡ଼୍ କରିଦେବା। ଚାଲନ୍ତୁ, ଟିକେ କଭର୍ କରିଦେବା। ହେଇଗଲାଣି। ଚାଲନ୍ତୁ, ଆମ ନଡ଼ିଆ ପିଠାଟାକୁ ଏବେ ବାହାର କରିନେବା।
ହେଲା, ଜାଲିଦାର। ହେଇଗଲାଣି ଆମର ନଡ଼ିଆ ଚିତଉ। ଅବି ଖାଇକି ଗଲେଣି, ମୁଁ ସେଇ ପ୍ଲେଟ୍ରେ ମୋ ପାଇଁ ନେଇକି ଆସିଛି। ଚାଲନ୍ତୁ, ମାଆଙ୍କୁ ଖାଇବା ଦେଇଦେଇ ପାଣି ଦେଇଦେଇ ଆସିଛି। ହଁ, ଭଲ ଅଛି। ଧରିକି କ'ଣ ପାଇଁ ରହିଲ? ଖାଉନ।
ଚକୁଳି କଲା ଯେ ନଡ଼ିଆ ଚକୁଳି ଆଉ
ରହିଥାନ୍ତା।
କାଲି ସକାଳେ ଖାଇଥିଲି, ଆଉ ରାତି ଖାଇପାରୁ ପେଟ ଖାଲି କାଟିଲା, ଆଉ ପେଟ କାଟିଲା। ଆମର ପଇସା ଆର ଗୋଟେ ଗିରୁଆ ଟିକେ ଶୋଇଲା, ଆଉ ଶୋଇ ପେଟ କାଟିଲା ଯେ ରାତି ଅଧରେ ପୁଅକୁ ଡାକିଲା, ବା ମୋତେ କ'ଣ ହେଉଛି? ନେଲୁ ନେଲେ ନେଲୁ ଆଉ ମେଡ଼ିକାଲ ନେଇଗଲୁ, ସରିଗଲା ମେଡ଼ିକାଲ ସାଙ୍ଗେ ସାଙ୍ଗେ। ଅପରେସନ୍ କରିବାକୁ ତାଙ୍କ ଅପରେସନ୍ କରିବାକୁ ରେଡ଼ି କଲେ। ନାଇଁ, ମୋତେ ଅପରେସନ୍ କରୁନ, ମୁଁ ଅଛି, ଅପରେସନ୍ କର ନେଲୁ ନେଲୁ ମଧ୍ୟ ସେ ଅପରେସନ୍ କରିଦେଲେ।
ସକାଳୁ କୋଉ କଥାରେ ଦେଖନ୍ତୁ।
ଆଉ ଏବେ ସେମିତି ମାର ରାତିରେ ଖାଲି ଚାରିଆଡ଼ୁ ଖାଲି ଭାଜିଲି, ଖାଲି କୁଆଡ଼େ କ'ଣ ହବ ପରା, ଭଗବାନ ନ
ବେକାର କଥାଟା ଖ ଖ। ହେଇଗଲା ସାଙ୍ଗମାନେ ନଡ଼ିଆ ଚିତଉ, ଆଉ ଟିକେ ବଞ୍ଚିଲା, ତାକୁ ଫ୍ରିଜ୍ ରଖିଦେଲି। ତ ଅବି ଖାଇକି ପଳେଇଲେ ଏବେ ଜଷ୍ଟ। ତ ମୋ ପାଇଁ ମୁଁ ଏଇଠି ରଖିଦେଇଛି କରିକିନା, ମାଆଙ୍କୁ ଖାଇବାକୁ ଦେଇଦେଇଛି। ଦେଖିଲେ, ସକାଳୁ ସକାଳୁ ଅଜୀବ କଥାଟା କହୁଛନ୍ତି। କାଲି ରାତିରେ ଖାଇନାହାନ୍ତି ତ କ'ଣ ପାଇଁ ଭୋକ ଲାଗିଲାନି କହି ଖାଇଲେନି, ଖାଲି ମକା ଖାଇଦେଲେ, ଆଉ ଖାଇଲେନି। ଗଲା ତ ତାଙ୍କର ମୁଣ୍ଡରେ କ'ଣ କ'ଣ ଚାଲିଛି। ଆଉ ହଉ ଚାଲନ୍ତୁ, ମୁଁ କାଲି ମକା ସିଝେଇଥିଲି ଯେ ମକା ଟିକେ ଅଛି, ସେଇଟା ଖାଇବି। ଆଉ ଜଳଖିଆରେ ମୋର ନଡ଼ିଆ ଚିତଉ, ଚଟଣି ଫଟଣି କିଛି ଆଉ ସାଙ୍ଗରେ ବନେଇନି, ବନେଇବି କହିଲି, କିନ୍ତୁ ଅଭି ଏଡ଼େ ବଡ଼ ମୁହଁ କରିକି ସକାଳୁ ଏ ମୋତେ କୁଆଡ଼େ ଯିବା ଟାଇମ୍ ଖାଇବାକୁ ଦେଉଛ, ଇଏ ସିଏ କରୁଛ। ମୁଁ କହିଲି ଖାଇଲେ ଖାଆନ୍ତୁ, ନହେଲେ ଯାଆନ୍ତୁ, ଭୋକରେ ମୋ ପେଟରେ କ'ଣ ପୁରିବ ନା କ'ଣ ଆପଣ ଖାଇଲେ କହିବାରୁ ଦୁଇଟା ନା ତିନି ଦୁଇଟା ବୋଧେ ଖାଇକି ଗଲେ ନଡ଼ିଆ ଚିତଉ। ତ ଚାଲନ୍ତୁ, ମୁଁ ମଧ୍ୟ ଖାଇନେବି ନଡ଼ିଆ ଚିତଉ ସହିତ ମକା କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ନା। ହଉ ଚାଲନ୍ତୁ।
इतना सारा वो मैंने ये 2 दिन के लिए बनाया है क्योंकि ये खराब है। थोड़ा सा ऐसे करके मिक्स करना है। बहुत बढ़िया। तुम ऐसा नहीं करती क्या?
ମୋ ସାହିର କେତେ ଯା ବେବି ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଅଛନ୍ତି। ଘରଟାକୁ କେମିତି ବଣ କରି ପକାଉଛି ଦେଖନ୍ତୁ। କେତେ ଚିକଣ ରଖ, କେତେ କ'ଣ କରୁଛ କର, କିନ୍ତୁ ମୋ ସାୟୁ ମା କାନ୍ଦିଲ। ନମସ୍କାର କରେ ସମସ୍ତେ, ନମସ୍କାର କରେ। ହଁ, ଜୟ ଜଗନ୍ନାଥ କରେ, ଜୟ ଜଗନ୍ନାଥ କରେ, ଜୟ ଜଗନ୍ନାଥ। ହଁ, ଆଉ ଥରେ ନମସ୍କାର କରିଦେ ସମସ୍ତେ, I love you କହିଦେ। ହଁ, ଏକାନି ଏକାନି। ହଁ, ଏଇଟା ମା ଶୋଇଛନ୍ତି, ଆପଣ ଦେଖିପାରୁଥିବେ। ମାଙ୍କର ଶୋଇବା ଦେଖି ମୋତେ ହାଇ ପଳେଇଗଲା। ଏଇ ତ ବେବି ମାନେ କାନ୍ଦିଲେଣି, ଗଗ କରିଦେଲେଣି। ଛି, ଏ ଏ ଏ ଗନ୍ଧୁ ବେବି ଜାଲ ଖାଲି ଗଗ କରିଦେଉଛନ୍ତି। ଏ ଛି, ଏ ଏ ଇ ଏ ମାରେ ମାରେ, ସେ ଯାକୁ ଗଗ କରିଦେଇଛନ୍ତି। ଏ ଆଉ ଗୋଟେ ମାରେ, ଆଉ ଗୋଟେ ମାରେ, ଆଉ ଗୋଟେ ମାରେ, ସେକେଣ୍ଡ ଥାର୍ଡ଼ଟାକୁ। ଏ ହୁଁ, ହଁ, ସେ ବଡ଼ ବେବିଟା ମାରେ। ହଁ, ଗୁଡ୍। ତାର ଗେଲ କରିଦେ ସବୁ, ଯା ଆବା କରିଦେ। ହଁ, ସମସ୍ତେ ପାଠ ପଢ଼େଇ ଦେ। A B C D E F G। ସାଙ୍ଗମାନେ, ଆଜିର ମୋର ଲଞ୍ଚ ଏଠି ସାଇ ଟିକେ ଭାତ ଛାଡ଼ିଥିଲା, ନେଇକି ଆସିଛି। ଆଉ ପ୍ରେସର ଖାଇବ କହିକି ଭାତଟା ପୁରା ମୁଦା ମୁଦା ହେଇକି ଅଛି। ହେଲା, ଡାଲି, ଭଜା, କୁନ୍ଦୁରୁ ଭଜା, ସାଲାଡ଼, ଆମ୍ବ। ଦିଦି, ଦିଦି କାହିଁ? ଦିଦି, ଦିଦି ଅଛି ସେଠି? ଓ ଲୋ, ମୋ ଦିଦି କେତେ ଖୋଜୁଛି ଲୋ ମୋ ବାବା। ମା ଖାଇ ବସି। ଏଆଡ଼େ ଦେଖନ୍ତୁ କେମିତି ଅଳିଆ କରି ପକେଇଛି। ଯାତ୍ରା ଆମ ଘରେ ଯାତ୍ରା। ବୁଇଲ ଅଛି। ଓହୋ, ଦେଖେ ଦେଖେ। ଓହୋ, ବର୍ଷାଟା ହେଲେ ଥଣ୍ଡା ଲାଗିଗଲା ସାୟୁ। ସାଙ୍ଗମାନେ, ଖାଇବା ମଝିରେ ଅଧା କରିକି ଯାଇଥିଲି, ଦିଦି ଖୋଜା ଲଗେଇଥିଲା। ଦିଦି ଦାଣ୍ଡରେ ଯିଏ ବି ଯାଉଛନ୍ତି ଅଜା ଆଈ ଡାକିକି କଥା ହଉଛି ହେଲା ସମସ୍ତଙ୍କୁ ଏମିତିଆ। ତ ତା ମୁଁ ଦେଖିବାକୁ ଯାଉଥିଲି କି ଦେଖନ୍ତୁ କେତେ ମିସ୍ କରୁଛି ତା ଦିଦି। ଗୋଟେ ଦିନ ଯାଇଛି ଯେ ସିଏ କେତେ ମିସ୍ କଲାଣି ତାକୁ। ତା ଦିଦି ତାକୁ ଜମାରୁ ମିସ୍ କରୁନି। ଖାଲି ଏଇ ପାର୍ଟଟା ଶୁଣିଦେବ ତା ଦିଦି, ମୋ ଜୀବନଟା ଖାଇଦେବ। କ'ଣଟା? ଛି ଛି ଛି, ଗାଗି ଶୁଙ୍ଘିଲା ଆପଣଙ୍କୁ। ଖରାବେଳେ ତ ମୋ ପିଲା ଶୋଇଲା, ଇଏ ଲାଇଟ୍ ଲଗଉ ଲଗଉ ଆଉଥରେ କ'ଣ ହେଇଗଲା ପିଲାଟାକୁ? ଆଏ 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 କରିକିରି ଡ୍ୟାନ୍ସ କରିବା ବାହାରି ପଡ଼ିଲା ପାଗଳୁ। ଆ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଖଟ ଉପରେ ଶୋଇକି ମୁଁ କିଛିଟା ଏକ୍ସରସାଇଜ କରେ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ନୁହଁ, ଗୋଟେ ଗୋଟେ ଯେଉଁଟା ଦେଖେଇବି ସବୁତକ 30 ରେପିଟେସନ୍ କରିବେ, ଦିନକୁ ଦୁଇଥର ଚେଷ୍ଟା କରିବେ କରିବା ପାଇଁ। ତ ଆପଣଙ୍କୁ ଜଣାପଡ଼ୁଛି କି ନାହିଁ ଜାଣିନି, ଏଇ ଡ୍ରେସଟା ମୁଁ ଏବେ କଣ୍ଟିନ୍ୟୁଅସଲି ପିନ୍ଧି ଆସୁଛି। ତ ଆପଣଙ୍କୁ ବହୁତ ଜଣ କହୁଛନ୍ତି ଫ୍ୟାଟ୍ ଲସ୍ର, ମାନେ ଫ୍ୟାଟ୍ ଲସ୍ଟା ଜଣାପଡ଼ୁଛି କେତିକି କ'ଣ ହେଉଛି। ତ ଆପଣମାନେ ଜାଣିପାରୁଥିବେ କି ମୋ ଅଣ୍ଟାରୁ ବି କମିଲାଣି ମାଂସ। କେତେ ପୁରା ଟାଇଟ୍ ହେଉଥିଲା, ଏବେ କେତେ ମାନେ ଟାଇଟ୍ ମାନେ କ'ଣ କହୁଥିଲେ, ମାନେ ଫୁଲିକି ଦେଖାଉଥିଲା, ବଲ୍କି ଟାଇପ୍ର ଦେଖାଉନଥିଲା। ଏବେ ଦେଖନ୍ତୁ କେତେ ଇଏ ଆସିଲାଣି। ତ ମୋତେ ମୋର ମୁଁ ନିଜର କହୁନି, ଏବେ ନିଜର କହିବା ପାଇଁ କରୁନି। ଏବେ ମୁଁ ଆପଣମାନଙ୍କ ସହିତ ଏକ୍ସରସାଇଜ ସେୟାର କରିବି, ଯେଉଁଟାକି ଖଟ ଉପରେ ଆପଣ ଶୋଇକି କରିପାରିବେ। ଦେଖେଇବା ପାଇଁ ଫିଲହାଲ ପାଇଁ ମୁଁ ଏଇ ଖଟରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ ଗଦି ଫଦି କିଛି ପଡ଼ୁନି, ଖାଲି ଗନ୍ଥା ଆଡ଼ା ଏଗୁଡ଼ା ହେଲା। ଶୋଇଗଲି, ଠିକ ଅଛି। 1, 2, 3, 4, 5, 6, 7, 8, 12, 13, 14, 15, 16, 17, 18, 19 and 20 ହେଲା। ଇଏ ଗୋଟେ ହେଲା ଗୋଟେ। ସେକେଣ୍ଡଟା ହେଲା ସେମାନେ ଏମିତି ସିମ୍ପଲ୍ କରିବେ, 1, 2, 3, 4। ତାର ଆଡ଼ଭାନ୍ସ ଷ୍ଟେପ୍ଟା ମୁଁ ଦେଖେଇଲି। 5। ଏଇଟା ହେଉଛି ନର୍ମାଲି ସମସ୍ତେ କରିପାରିବେ, ଠିକ୍ ଅଛି। ଖାଲି ୱାନ୍ ଲେଗ୍ ରେଜ୍, ଠିକ୍ ଅଛି। ପୁରା ଯେମିତି ପେଟକୁ ପ୍ରେସର ପଡ଼ିବ। ସେମ୍ ଏକାନି ମଧ୍ୟ 1, 2, 3, 4, 9, 10 ହେଲା। ଆଉ ଗୋଟେ simple leg raise, 1, 2, 3, 4। ଏଇଟା ତଳେ ଚର୍ବି ନା, ଏଇଠି ଖାସ କରି ଏଇ ଚର୍ବି କମେଇବା ପାଇଁ ବହୁତ ହେଲ୍ପ କରିବ, ଖାସ କରି ଆମର ଏଇ ପାର୍ଟଟା, ଠିକ୍ ଅଛି। 1, 2, 3, 4, 5, 6, 7, 8, 9 and 10 ହେଲା। ଦେଖୁଛ ଆପଣଙ୍କୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଇଏ ହେଲା ଗୋଟେ। ତାପରେ ରେଷ୍ଟ ନେବ ଟିକେ। ମୋତେ ବି ରେଷ୍ଟର ଫିଲହାଲ ଜରୁରତ ହେବେ। 1, 2, 3, ଖସୁଛୁ, 3, 4, 5, 6, 7, 8, 9, 10। ବାକି ମୁଁ ଆପଣଙ୍କୁ ଦେଖେଇଛି କ୍ରଞ୍ଚେସ୍ କରେ ଶୋଇକି, ଆମର ବାଇସାଇକେଲ କ୍ରଞ୍ଚ କରେ ହେଲା। ଏଇଟା ବି ଆପଣ କରିପାରିବେ। ଯଦି ମୋ ଭଳି ଆପଣ ଶୋଇକି ଉଠି ପାରିବେନି ତ ତକିଆ ରଖିବେ, ଦେଖିବେ ଆପଣଙ୍କୁ ହେଲ୍ପ ମିଳିବ ଉଠିବା ପାଇଁ, ଯେଉଁଟାରେ କି ପେଟ ବହୁତ ବଢ଼ିଆ କମେ। ମୁଁ ଜାଣିନି, ମୁଁ କରୁଛି ଆଉ ମୋର ଏତିକି ଏବେ ଇଞ୍ଚେସ୍ ଲସ୍ ହେଲାଣି, ଏତିକି ଜଷ୍ଟ, ବେଶୀ ନୁହଁ, ଏତିକି। 1, 2, 3, 4 ହେଲା, 5, 6, ଧୀରେ କରିବେ, ପବନ ରହିଯିବାର ଚାନ୍ସେସ୍ ରହିବ ହେଲା। 7, 8, 9, 10। ଉଠିବା ପାଇଁ ଚେଷ୍ଟା କରିବେ। ମିନିମମ୍ ଏଟାକୁ 50 ଥର କରନ୍ତୁ। ମୁଁ ଗୋଟେ ଥରରେ କରିପାରେ ନା, ରିପିଟେସନ୍। ଏବେ ଯେମିତି ଆପଣଙ୍କୁ ଦେଖେଇଲି, ଗୋଟେ ସେଟ୍ଟି କଲି, ପୁଣି ଆଉଥରେ ଖରାବେଳେ କେତେବେଳେ ସେଟ୍ଟି କରୁଛି, ମାନେ ଖାଲି ପେଟ ଥିବ ସେ ଟାଇମ୍ରେ। ପୁଣି ରାତିକି କରୁଛି। ମୁଁ 7ଟାରେ ତ ଖାଇଦେଉଛି। 10 ଦିନ ରାତି 10ଟା 11ଟା ବେଳେ ଯେତେବେଳେ ବେଡ଼୍ରେ ଯାଉଛି, ବସିକି ଟାଇମ୍ ପାସ୍ କରୁଛି, ତାପରେ ଯାଇ ଶୋଉଛି। ଆପଣ ହେଲେ ଦେଖିପାରିଲେ କି ବାସ୍ ଏଇ 4ରୁ 5ଟା ଏକ୍ସରସାଇଜ୍ ଯଦି ଆପଣ କରୁଛନ୍ତି ଡେଲି, ଆପଣଙ୍କ ଲାଇଫ୍ରେ ଇନକ୍ଲୁଡ଼ କରୁଛନ୍ତି, ଶୋଇକି କେବଳ ଖଟ ଉପରେ ଶୋଇକି ଯଦି କରୁଛନ୍ତି, ଏଇଟା ଫ୍ୟାଟ୍ ଲସ୍, ମାନେ ଆପଣଙ୍କ ପେଟରୁ ଚର୍ବି କମାଇବା ପାଇଁ ବହୁତ ହି ଭଲ କାମ କରିବ। ଥରେ ଟ୍ରାଏ କରନ୍ତୁ। ମାନେ 2 ସପ୍ତାହର କି 3 ସପ୍ତାହର, 2 ସପ୍ତାହର ଆଟଲିଷ୍ଟ ଚ୍ୟାଲେଞ୍ଜ ନିଅନ୍ତୁ। ଆପଣଙ୍କର ଅଣ୍ଟାର ଇଞ୍ଚ ମାପନ୍ତୁ ଆଉ ଇଞ୍ଚ ମାପିକି ଦେଖନ୍ତୁ କେତିକି କ'ଣ କମୁଛି, ହେଲା। ତାପରେ ମୋ ସହିତ ସେ ନିହାତି ଭାବରେ ସେୟାର କରିବେ କି ଆପଣଙ୍କ ୱେଟ୍ ମାନେ ଇଞ୍ଚ ଲସ୍ ତ ସିଓର ଭାବରେ ହେଇଥିବ ପେଟରୁ। ତ ବାସ୍, ଏସବୁ ହିଁ ଥିଲା କଥା। ଭଲ ଲାଗିଲେ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, କାହିଁକିନା ବହୁତ ପରିଶ୍ରମ ଲାଗେ କ୍ୟାମେରା ସେଟ୍ କରିକି କଲାବେଳକୁ, ଆଉ ଟିକେ ଲାଗେ। ତ ଦେଖିପାରୁଥିବେ ଫେସ୍ ବି କେତେ ଝାଳ ଟପ୍ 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 ବହୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଟିକେ ଏବେ ସରିଲା ୱାକିଂ, ୱାକିଂ ତ ନୁହଁ, ୱାକିଂ କରିବି ଆଉ ଟିକେ ପରେ। କପଡ଼ା ଗଣ୍ଡେ ପଡ଼ିଛି, ତାକୁ ଫୋଲ୍ଡ କରିବି। ଆପଣଙ୍କୁ ଦେଖେଇଲି। ମୁଁ ଆଜି ଗୋଟେ ସୂର୍ଯ୍ୟ ନମସ୍କାର କରିଦେଇଛି। ମୋର ଏଇ ପାର୍ଟଟା ପୁରା ପେଇନ୍ ହେଉଛି, ହେଲା। ଏଇ ପାର୍ଟଟା ପେଇନ୍ ହେଉଛି ତ କହି ହେଉନି ଆଉ, ସହି ହେଉନି। ସହି ହେଉନି ନୁହଁ, ହବ ଏମିତି। ଆଉ ଗୋଟେ ଗୋଟେ ମୁଁ ସବୁବେଳେ ବଡ଼ିକୁ ଆଦତ ନ ଲାଗିଯାଉ ନା। ଗୋଟେ ଗୋଟେ ଯଦି ଏକ୍ସରସାଇଜ୍ କରୁଛି ତ ବଡ଼ିକୁ କ'ଣ କରିବ ସିଏ, ତାକୁ ଆଦତ ଲାଗିଯିବ। ଏଇଟା ହେଇଗଲା ପରେ ଆଉ ସେ ଫ୍ୟାଟ୍ ଲସ୍ କରିବନି। ସେଥିଲାଗି ମୁଁ ସବୁଦିନେ different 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 try କରେ। କେଉଁଦିନ ଜୁମ୍ବା, କେଉଁଦିନ ଡ୍ୟାନ୍ସ, କେଉଁଦିନ କେଉଁଟା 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 କରିକି ମୁଁ ଟ୍ରାଏ କରୁଛି। ତ ସାଙ୍ଗମାନେ, ମୁଁ କହିଲି ଚାଲନ୍ତୁ ଟିକେ ବୁଲିକି ଆସିବା। ତ ଏବେ ବାହାରୁଛୁ। ଖାଇଓ ଏବେ ଦେଖିଛି ବାବା, ଏକାନି ଦେଖିବ ଏ ଲାଣ୍ଡୁ, ଏକାନି ଦେଖି। ହାଇ ହାଇ।
ହାଇ।
ଗାଡ଼ି ଛାଡ଼ିକି ନୁହଁ, ମତେ ବାଇକ୍ରେ ନାଇଁ ଆଉ ରୁହନ୍ତୁ, ବାଇକ୍ରେ ମତେ ଡର ଲାଗୁଛି, ରୁହନ୍ତୁ।
ଭଲ କହୁଛ କେମିତି?
ଡର ଲାଗିଲେ ଆପଣ ଚଲଉଛନ୍ତି ବୟା ବଡ଼ ଗାଡ଼ିଟା ହାତରେ ଛାଡ଼ିକି। ଭାଇ, ପାଟିରେ ଖାଲି କୁହନ୍ତି ନା, ବେଶ ମନ ଦେଇକି ଚାଲ ଚାଲ।
ତୁ ଖା, ତୁ ଖାଉ ରେ, ଖା। ଟେଷ୍ଟି। ଘର ଅମୃତଭଣ୍ଡା ଅଛି, ଏଠି ଅମୃତଭଣ୍ଡା ବେଶୀ ପକେଇଛନ୍ତି। ନାଇଁ, ଇଏ ମୋତେ ଖାଇବାକୁ ଆଇଛି। ହଁ, ଇଏ ମୋତେ ଖାଇବ ନା। ଫ୍ରୁଟ୍ ସାଲାଡ଼, ବିଜେପୁର ଛକ।
କିଏ ଖାଇ ଆସନ୍ତୁ।
ହେଲା।
ଫ୍ରୁଟ୍ ସାଲାଡ଼।
ମୁଁ ଖାଇନି, ମୁଁ ଖାଇନି। ହୁଁ।
ମେଥ ସାୟୁ ଟେଟୁ ବାଲା ସାୟୁ ସାୟୁ ହଁ, ପାପା ପାଖେ ଟାଟା। ଚାଲି ଚାଲନ୍ତୁ। ରୋଜାର କାଲି ଆନିଭର୍ସରୀ, ରୋଜା ସିନୁର। ଯେ ସିନୁ ପାଇଁ କିଛି ଆସିବନି, ରୋଜା ପାଇଁ କ'ଣ ଟିକେ ଆଣିବା ଷ୍ଟେସନାରୀ ଦୋକାନରୁ। ସାଙ୍ଗମାନେ, ମୁଁ ଆସିଲା ପରେ ଘରକୁ ଆଉ ଆପଣମାନଙ୍କ ସହିତ ଭିଡ଼ିଓ କରିନି ଆଉ, କାହିଁକିନା ରୋଷେଇବାସ ହେଲା, ଟମାଟର କଲି, ବିନ୍ସ ଭଜା ହେଲା, ଭାତ ହେଲା, ତ ସମସ୍ତେ ଖାଇଲେ। ଏବେ ସାୟୁ ଖୁଆଇଲି ଯେ ସାୟୁ ବାନ୍ତି କଲା। ତାକୁ ଆଉ ଥରେ ଖୁଆଇବି, ନଚେତ୍ କ୍ଷୀର ଟିକେ ପିଆଇବି, ନହେଲେ ରାତି ଯାକ ଶୋଇବନି। ମୋତେ ଟାଣିବ ଯେ ମୋର ଆଉ କ'ଣ ହେଉଛି ସେମିତି ଯେ। ତ ସେଥିଲାଗି ତାକୁ କ'ଣ କରିବି, ଖୁଆଇବାକୁ ଶୋଇବାକୁ ପଡ଼ିବ, ଖୁଆଇକି ଶୋଇବାକୁ ପଡ଼ିବ। ତ ଏମିତି ସବୁ ରହିଲା କଥା। ଆଉ କାଲି ମିଶିବା। କାଲି ଏସବୁ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବି। କାଲିକି ତାଙ୍କ ଦୁଇ ଜଣଙ୍କ ଆନିଭର୍ସରୀ, ସିନୁ ରୋଜାଙ୍କର, ତ ପ୍ଲିଜ୍ ୱିଶ୍ କରିନେବେ ତାଙ୍କୁ ଦୁଇ ଜଣଙ୍କୁ। Happy marriage anniversary Sinu and Roja, ଦୁଇ ଜଣ ଯାକକୁ। ସବୁବେଳେ ଏମିତି ଖୁସିରେ ରୁହ। ତ କାଲି ଫିଫ୍ଥ ଆନିଭର୍ସରୀ ତାଙ୍କର ହେବ। ତ କାଲିକି ଯିବା, କାଲି ଗଲେ ଆପଣମାନଙ୍କ ସହିତ କାଲି ମିଶିବା, ଆଉ ଗୋଟେ ବ୍ଲଗ୍ ହେବ। ଆଜି କିନ୍ତୁ ଏଇ ଭିଡ଼ିଓରୁ ମୁଁ ବିଦାୟ ନେଲି। ସବୁ ଘର କାମ ସରିଲା, ବାସନ ଫାସନ ସବୁ କ୍ଲିନ୍ ହେଇସାରିଲାଣି, ଆଉ କିଚେନ୍ ବି କ୍ଲିନ୍ ହେଇସାରିଲାଣି। ବାସନ ଗୋଟେ ଏଠି ପଡ଼ିଛି ଦେଖନ୍ତୁ, ଧୋଇକି ରଖିଲି। ସବୁ ପାଣି ନିଗାଡ଼ିଲେ ଆଉ ସକାଳକୁ ସବୁ ରଖିବି। ଆଉ ତ ଫିଲହାଲ ପାଇଁ ମୁଁ ବିଦାୟ ନେଲି ଆପଣମାନଙ୍କଠୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କରି ରଖି ଭିଡ଼ିଓ ଶେଷକୁ ଲାଇକ୍ କରନ୍ତୁ। ହେଇଠି ରହିଲା। ଏଇଟା କ'ଣଟା? ଏଇଟା କୋଉଠୁ ମିଳିଲା?
କେଜାଣି, ଏଇଟା ଖଟ ତଳେ ଥିଲା।
ସତେଇ